କୋଟିଆରେ ନିଜ ସ୍ଥିତି ଜାହିର କରିବା ପାଇଁ ପୁଣି ଆନ୍ଧ୍ରର ଚକ୍ରାନ୍ତ। ଉପରସେମ୍ବି ଗାଁରେ ଡାକଘର ଖୋଲିବା ପାଇଁ ଉଦ୍ୟମ। ବିଜୁ ପକ୍କାଘର ସମ୍ମୁଖରେ ନାଲି ରଙ୍ଗ ବୋଳିବା ସହିତ ଆନ୍ଧ୍ର ପିନ୍କୋଡ୍ ଏବଂ ତେଲୁଗୁ ଅକ୍ଷରରେ କିଛି ଲେଖି ତାକୁ ଡାକଘରରେ ରୂପାନ୍ତରିତ କରିବା ପାଇଁ ଯୋଜନା କରୁଥିବା ନଜରକୁ ଆସିଛି। ଜିଲ୍ଲା ପ୍ରଶାସନ ସୂଚନା ପାଇ ତୁରନ୍ତ ପହଞ୍ଚିଥିଲା ଗାଁରେ। ଘର ମାଲିକଙ୍କ ସହ ଆଲୋଚନା କରିଛି ପ୍ରଶାସନ। ଘର ମାଲିକ ଗେମେଲ ରୂପା ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ପଟାଙ୍ଗୀ ବ୍ଲକ ପ୍ରଶାସନ ତୁରନ୍ତ ନାଲି ରଙ୍ଗକୁ ହଟାଇ ଆନ୍ଧ୍ରର ଏହି ନୂଆ ଯୋଜନାକୁ ଭଣ୍ଡୁର କରିଛନ୍ତି।
ଆନ୍ଧ୍ରରୁ ଏବେ ବାର ବାର ମାନେ ଓଡ଼ିଶାକୁ ଅନୁପ୍ରବେଶ କରୁଛନ୍ତି। ଆମେମାନେ ଯାହା ପ୍ରତିନିଧି ଅଛୁ, ଆମେମାନେ ବିରୋଧ କରୁଛୁ, କାହିଁକି ନା ଆମର ଏଇ କୋଟିଆ ପାଇଁ ବୋଲିକି ଆମର କେତେ ଗୁଡ଼ାଏ ପ୍ୟାକେଜ୍ ଦେଉଛୁ। ଏବେ ଆମର ଯାହା ବି ସେମାନେ କରିବା ପାଇଁ ଚାହୁଁଛନ୍ତି ଆନ୍ଧ୍ର ଆଡ଼ରୁ, ଆମ ଓଡ଼ିଶା ଆଡ଼ରୁ ଆମେ ଯେତିକି ବି କରୁଛୁ, ତ ଆମର ମାନେ ଏବେ।
ଏଇଟା ଆମର ଦୀର୍ଘ 50 ବର୍ଷ ଧରିକି ଏଇଟା ଆମ ଓଡ଼ିଶାରେ ଆମ ପୋଷ୍ଟ ଅଫିସ୍ ଚାଲିଛି, ଚାଲିକି ବି ଆସୁଛି। କେବେ ବି ଆନ୍ଧ୍ରରେ ହେଇପାରିବନି କି।
ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ଦ୍ୱାରା ଗତକାଲି ଗୋଟେ ସମସ୍ୟା ଦେଖାଯାଇଛି। ଏଠାରୁ ପ୍ରମାଣପତ୍ର ଇଏ ହିସାବରେ ଆମର ପୋଷ୍ଟାଲ, ଓଡ଼ିଶାର ପୋଷ୍ଟାଲ ବିଭାଗ ସେଠାରେ ଉପସ୍ଥିତ ଥିବାବେଳେ 100ଟା ପତ୍ର ଯେତେବେଳେ ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇଥିବା ବେଳେ, ଏହାର ପ୍ରମାଣ ପାଇଁ ପୁଣି ଗତକାଲି ଆନ୍ଧ୍ର ଅନୁପ୍ରବେଶ କରିକିରି କୋଟିଆଠାରେ ଏକ ଆମର ପୋଷ୍ଟାଲର ଆମ ବିଜୁ ପକ୍କା ଘରେ ରହି ସେଠାରେ ଗୋଟେ ପୋଷ୍ଟାଲର କାର୍ଯ୍ୟାଳୟ ଖୋଲିଛି।
ନିଶ୍ଚିତ ଆମେ ତ ସଜାଗ ଅଛୁ। ଯାହା ତାଙ୍କର ଯଦି କୌଣସି ଷ୍ଟେପ୍ ନେଉଛନ୍ତି, ଆମେ ତାର କାଉଣ୍ଟର ଆମେ କରୁଛୁ। ନିଶ୍ଚିତ ଆମର ଷ୍ଟାଫ୍ ଅଛନ୍ତି, ପୋଲିସ ବି ଅଛନ୍ତି, ତାଙ୍କ ଆମେ ଇଣ୍ଟେଲିଜେନ୍ସ ଆମେ ଇନଫର୍ମେସନ୍ ପାଉଛୁ। ଯଦି ଇନ୍ ଫ୍ୟୁଚର୍ ସେମିତି କରାଯାଏ, ନିଶ୍ଚିତ ତାଙ୍କ ତା ଅଗେନଷ୍ଟ ଆମେ ଆକ୍ସନ୍ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିତ ହୋତା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଅମିତ, ଆମେ ବିଗତ ଦିନରେ ଦେଖିଛେ ଯେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ସବୁବେଳେ ନୂଆ ନୂଆ ଚାଲ ଆପଣାଇଥାଏ ଏବଂ ବର୍ତ୍ତମାନ ସମୟରେ ଇଏ ଆଉ ଏକ ନୂଆ ଚାଲ ସାମ୍ନାକୁ ଆସୁଛି, ଯେଉଁଠି ଡାକଘର ଖୋଲିବା ପାଇଁ ଉଦ୍ୟମ କରାଯାଉଛି। ଏ ଘଟଣା କେତେ ଶୀଘ୍ର ପ୍ରଶାସନ ଜାଣିବା ପାଇଁ ପାଇଲା ଏବଂ ପ୍ରଶାସନ ଏହା ସବୁ ଜାଣିବା ପରେ ପ୍ରୟାସ କ'ଣ କରୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଯେଭଳି ଆପଣ କହୁଥିଲେ ଯେ କୋଟିଆକୁ ହାତେଇବା ପାଇଁ ପୁଣି ଆନ୍ଧ୍ରର ନୂଆ ଚାଲ ଆରମ୍ଭ କରିଛି ଏବଂ ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଆନ୍ଧ୍ର ବିଭିନ୍ନ ସମୟରେ କୋଟିଆର ବିଭିନ୍ନ ପଞ୍ଚାୟତରେ ବାରମ୍ବାର ଅନୁପ୍ରବେଶ କରିବା ଏବଂ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ସେଠାରେ ଲୋକଙ୍କ ନିକଟରେ ପହଞ୍ଚାଇବା, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରିବା, ଏଭଳି ଷଡଯନ୍ତ୍ର କରି ଆସୁଥିଲା। କିନ୍ତୁ ଗତ ଦିନରେ ଯାହା ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସେ ହଉଛି କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମର ଘଟଣା। ଉପରସେମ୍ବି ଗ୍ରାମରେ ଏକ ବିଜୁ ପକ୍କା ଘରରେ ତାକୁ କଲର ମାରି ବା ରଙ୍ଗ ଦେଇ ସେଠି ତେଲୁଗୁରେ ଆନ୍ଧ୍ରର ପିନକୋଡ ଲେଖି ତାକୁ ଏକ ଡାକଘରର ରୂପ ଦେବା ନିହାତି ଭାବେ ଏହା ଘଟଣା ସାମ୍ନାକୁ ଆସିଥିଲା। ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟାଙ୍ଗୀ ବ୍ଲକ ପ୍ରଶାସନକୁ ଖବର ଦିଆଯାଇଥିଲା। ପଟାଙ୍ଗୀ ବ୍ଲକ ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଯେଉଁ ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କ ସହ ଏ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ତେବେ ସେ ଜାଣିବାକୁ ପାଇଥିଲେ ଯେ ଯେତେବେଳେ ହିତାଧିକାରୀ ଘରେ ଅନୁପସ୍ଥିତ ଥିଲେ, ସେ ସମୟରେ ଆନ୍ଧ୍ରର କିଛି ଅଧିକାରୀ ଆସି ସେ ଘରର ସମ୍ମୁଖ ଭାଗକୁ ରଙ୍ଗ ଦେବା ସହ ଯାହା ଡାକଘରର ରୂପରେଖ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ତା ପୁଣି ପଟାଙ୍ଗୀ ବ୍ଲକ ପ୍ରଶାସନ ହିତାଧିକାରୀଙ୍କ ଅନୁମତି ନେଇ ସେ ରଙ୍ଗକୁ ଲିଭେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତ ଆଜି ଆମେ କୋରାପୁଟ ଉପଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ପଚାରି ମଧ୍ୟ ବୁଝିଥିଲୁ। ଉପଜିଲ୍ଲାପାଳ କହିଥିଲେ ଏଭଳି ଘଟଣା ବାରମ୍ବାର ଆନ୍ଧ୍ର କରିଆସୁଛି, ଯଦି ଆଗାମୀ ଦିନରେ ଏଭଳି ଘଟଣା ପୁନରାବୃତ୍ତି ହୁଏ ତାହେଲେ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କିମ୍ବା ଆଇନର ଆଶ୍ରୟ ନେବେ। ଅନ୍ୟପଟେ କହିବାକୁ ଚାହିଁବି, ଦେଖନ୍ତୁ, ବିଗତ ଦିନରେ ଓଡ଼ିଶାର ଡାକଘର ଯେଭଳି ଭାବେ କୋଟିଆ ପଞ୍ଚାୟତରେ ରହିଛି ଏବଂ ସେଠିରୁ ଆନ୍ଧ୍ର ପ୍ରଧାନମନ୍ତ୍ରୀଙ୍କୁ କହିବା, ସୁପ୍ରିମକୋର୍ଟକୁ କହିବା, ଓଡ଼ିଶା ମୁଖ୍ୟମନ୍ତ୍ରୀ କହିବା, ଇଟାକର କିଛି ଅଧିକାରୀ ସେଠାରେ ଚିଠି ପୋଷ୍ଟ କରିଥିଲେ। ତେବେ ଆନ୍ଧ୍ର ପକ୍ଷରୁ ମଧ୍ୟ କୋଟିଆ ପଞ୍ଚାୟତରେ ଡାକଘର ଥିବା ଦର୍ଶାଇବା ପାଇଁ କିମ୍ବା ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି ଚକ୍ରାନ୍ତ କରିଥିବା ଯାହା ଅନୁମାନ କରାଯାଉଛି, ତାହାକୁ ସ୍ଥାନୀୟ ଜନପ୍ରତିନିଧି କହିବା କିମ୍ବା ସ୍ଥାନୀୟର କିଛି ସମାଜସେବୀ କହିବା, କିଛି ବୁଦ୍ଧିଜୀବୀ କହିବା, କଡା ଭାବରେ ନିନ୍ଦା କରାଯାଉଛି ଯେ ଆନ୍ଧ୍ର କେନ୍ଦ୍ର ସରକାରଙ୍କ ଡାକଘରକୁ ବିଜୁ ପକ୍କା ଘରେ କିଭଳି ଭାବେ ସାମିଲ କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅମିତ ତମାମ ସୂଚନା ପାଇଁ।